ଚାଲେ, ତୁ ଷ୍ଟାର୍ଟ କରୁନୁ, ତୁ ବାହାରେ, ତୁ ଚାଲେ, ମନ୍ଦିର ଚାଲେ।
ଗଲେ ଆଜି ଯିବା।
ହୁଁ, ଏମା ଯିବା ଏପଟେ। ମନ୍ଦିର ମନ୍ଦିର।
ପାତ୍ର
ଗୁଗୁଲୁ ଗୁଗୁଲୁ ପହଞ୍ଚି ଯାଇଥିବ ନା କେମିତି? ସେ ଅଲଗା ରୁଟ୍ରେ ଗଲା ଯେ।
ଟିକେ ସ୍ପିଡରେ ଯିବ ଆଉ।
ଏପଟେ ମୋମୋ ଷ୍ଟଲ୍, ହେଇଠି ମୋମୋ ଷ୍ଟଲ୍। ମୋମୋ ପାଖରେ ଟିକେ ଗଦା ଅଛନ୍ତି। ହଁ, କଣ?
ଜାଗାଟା ନେଇକି ବଢ଼ିଆ ଚାଲବ ମାତ୍ର ମୋର ଅନୁମାନ।
ଏଇଟା ହଉଛି ଚିଲଡ୍ରେନ୍ ପାର୍କ।
ଟାଉନ ଟିକେ ବାହାରେ ଫ୍ରେଶ ଟିକେ ରଖାଯାଉଥିବ।
ଆଘରେ ଆସିବାର, ଏବେ କ'ଣ ବନ୍ଦ ଅଛି ପୁରା ଲାଗୁଛି ଚିଲଡ୍ରେନ୍। ଏ ସବୁ ଯାକ ଖାଇବା ଷ୍ଟଲ୍, ବେଲୁନ ମେଲୁନ ସବୁ। ମନ୍ଦିର ଯିବା, ଉପରେ ଖୋଲା ଥିବ। ସେଠି ଗୁଗୁଲୁ ଥିଲା ନା କିଏ ଥିଲା, ମୁଁ ଦେଖିପାରିଲିନି। ଆରେ ଏ ଭାଇ, ଓ ଆ କାଇଁ ଗୁଗୁଲୁ ଆସିନି ତ? ଆସିନି ତ ସେ ଆହୁରି। ହଁ, ଗୁଗୁଲ କାଇଁ? ତାକୁ କହିଥିଲି ଯାଇକି ନଡ଼ିଆ କଦଳୀ କିଣିଦେବା। ହଁ, କିଣିଦେବା। ସେ କାଇଁ ଆସିନି ଯେ? ଆସିଥିଲେ ତ ଏଇଠି ଜଗିଥାନ୍ତା ସେ। ସର୍ଟକଟ୍ରେ ଆହୁରି ଜଲ୍ଦି ଆସିବ ବୋଲିକିନା ମୁଁ ଆହୁରି ଅଲଗା ରୁଟ୍ରେ ଆସିଲା ପରା ସେ, ନା ଆଉ କାହାର ସାଙ୍ଗରେ କଥା ହେଇକି ବସିଛି। ହଁ।
ସାଙ୍ଗ ଥିବ।
ହୁଁ, କିଣିଦେବା। ହୁଁ।
କେତେ ନେଇଯିବ?
ଚାରିଟା ଦେଇଦିଅ, ଦେଇଦିଅ, ଚାରିଟା ଦେଇଦିଅ, ସେଟ୍ ଦେଇଦିଅ। ହଁ, ଭୋଗ।
ଏ ହବ ନାହିଁ କି? ଭୋଗ ହଉନି କି?
ହବ ତ। ସେ ଆହୁରି ଆସିନି।
ଲାଗିଥିବ ତ।
ନାଇଁ, ନେଇଯାଇଥା, ବର୍ଷା ଦିନ ଠିକ୍ ନାହିଁ ନା। ଏଇଟା ଭୋଗ ହଉଛି କି? ହଁ, ଆଜି ବି ଜନ୍ମାଷ୍ଟମୀ ଇଏ କରୁଛନ୍ତି ତ? ଆଜି ବି ଇଏ କରୁଛନ୍ତି ତ? ନେଇଯିବା। ଏଇଠି ଏବେ ଆସିଲା। ହଁ, ତୁ କୋଉଠି ଯାଇଥିଲୁ? କୋଉଠି ଯାଇଥିଲୁ? ଏଇ ଭିତରୁ ଏଇ ଇଏ ଲଡୁଟା ଦେଇଦେଲେ ପୂଜା କରିବା ପାଇଁ। ହଁ।
ଗୋଟେ।
ହଁ, ରାଶି ଲଡୁ ନାଇଁ ଆଜି। ଏଇଠି ରଖିଦେ।
ରଖିଲୁ ତ ଆହୁରି କଣ?
ହାତ ଧୋଇଦେଲୁନି? ଏଇଠି ହାତ ଧୋଇଦେ। ଏ ପାଖରେ ରଖ। ଏ ଗୋଟେ ପାଖରେ ରଖ। ସେଇଠି ଗୋଟେ ଅଛି କି? ମୁଁ ବି ଧୋଇ ଦେଇକି ଆସିବି। ଓଦା ଇଏ ହବ ମ। ମାଚିସଟା ଥାଉ ଏଇଠି।
ଖାଦ ହେଇଗଲା।
ମୁଁ ବି ଧୋଇ ଦେଇକି ଆସିବି। ଏ ପାଖରେ ତ ଖସିବୁ, ପାଦ ଖସିବୁ ଦେଖିକି। ବାଟ ଗଣେଶ ବଢ଼ିଆ ଦେଖାଯାଉଛି, ଲାଇଟ୍ ସବୁ ଲାଗିଛି। ବଢ଼ିଆ ଦେଖାଯାଉଛି। ହଁ, ଲାଇଟ୍ ଯାକ ଦୁଇ ସାଇଡ଼୍ରେ। ପୁରା ଭିତରେ।
ନାଡ଼େ ଗୁତ୍ତୋಡು ಗೊಂದಮ ଭଗବତ ବାସୁଦେବ ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ କୀର୍ତ୍ତମାତ୍ମନେ ଓମ୍ ବଳଭଦ୍ର ସୁଭଦ୍ରା ନାରାୟଣ ଜଗନ୍ନାଥ ସ୍ୱାମିନେ ନମଃ। ସନ୍ତକାତ ଭୁଜଗଶୟନ ମହାବଳେଶ ନାରାୟଣ।
କାହିଁ କୁଆଡ଼େ ପଳେଇଲା ସେ? ସେ ତ କାହିଁ ପଳଉଛି? ଗୁଗୁଲୁ, ଏଇ ଗୁଗୁଲୁ, ଲଗେଇବ।
ଏ ଓମ୍।
ମୁଁ ଯାଉନି।
ଆସ।
ତୁ ଖାଉଛୁ।
ଯିବା, ଖାଇଦେଇ ପାଖକୁ।
ଯିବା ମନ୍ଦିର ଭିତରକୁ, ଦର୍ଶନ କରିବା। ବାହାରେ ପୂଜା ସବୁ ହେଲା, ଦୀପ ଧୂପ ସବୁ ଲଗେଇଲୁ। ବାକି ମନ୍ଦିର ଭିତରେ ଦର୍ଶନ କରିବା। ନନ୍ଦ ଉତ୍ସବ ଆଜି। ହଁ, ଭୋଗଟା। ମନ୍ଦିର ଭିତରେ ଦର୍ଶନ କରିଦେଇକି ଆସିବା। ଲାଇଟିଂ ପୁରା କଲର୍ କଲର୍ ଲାଇଟିଂ ସବୁ। ପାଟିସ୍ତାନ। ଏ କରେଣ୍ଟ ପଳେଇଲା ନା କ'ଣ? କରେଣ୍ଟ ପଳେଇଲା ବୋଧେ ଲାଗୁଛି। ଯିବା। କାଇଁ ସେ କାଇଁ କୁଆଡ଼େ ପଳଉଛି? କରେଣ୍ଟ ଆସିଲା। ଚାଲେ ଯିବା, ଚାଲେ। ମନ୍ଦିର ଭିତରକୁ ଇଏ ନାହିଁ, ଜାଣିଛୁ ତ? ହଁ, ଜାଣିଛୁ କି ନାହିଁ? ଚାଲ। ମନସ୍କାମନା ପୂରଣ କର। ଚାଲ ଯିବା, ଚାଲ। ଏଇଠୁ ବନ୍ଦ କରିଦେବା। ହଁ।
ମଜା ଲାଗିବ ନାଇଁ, ଟିକେ ଅଲଗା ହେଇକି।
ସରିଲା ମନ୍ଦିର ଭିତରର ଦର୍ଶନ ବହୁତ ଭଲସେ। ବାକି ଏବେ ପରିକ୍ରମା କରିବୁ, ପରିକ୍ରମା ମନ୍ଦିରର ଚାରିପଟେ। ଏଇପଟରୁ ଯିବା। ଆସ ଏପଟ।
ଦୂରରୁ ଦୃଷ୍ଟି ତମକୁ।
ଦୂର ଦୂରରୁ ଖାଲି।
ଲଡୁ ଖାଇଦେଉଛି।
ଖାଉନୁ, ଭୋଗ ତ ହେଇସାରିଲାଣି। ଚାଲ ଆଗକୁ ଆଗକୁ ଚାଲ। ରଘୁନାଥ ବେଶ ଏଇଟା ସେକେଣ୍ଡ।
ବଲି ବାମନ ବେଶ, କାଳିୟ ଦଳନ ବେଶ, ଲକ୍ଷ୍ମୀ ନାରାୟଣ ବେଶ। ହୁଁ, କ'ଣ କହୁଛୁ? ବଡ଼ ସିଂହାର ବେଶ ପ୍ରଭୁ ହନୁମାନଙ୍କର। ଜୟ ବୀର ହନୁମାନ। ଇଏ ବାବୁ, କେଡ଼େ ବଡ଼ ମୂଷା। ଜୟ ଶ୍ରୀ ଗଣେଶାୟ ନମଃ। ସୂର୍ଯ୍ୟ ଦେବତାଙ୍କର। ସନ୍ଧ୍ୟା ସମୟ ଯେହେତୁ। ଲକ୍ଷ୍ମୀ ନୃସିଂହ। ସୁନାବେଶ, ନୃସିଂହ ବେଶ, ବାଙ୍କଚୂଡ଼ା ବେଶ, ବାଙ୍କଚୂଡ଼ା ବେଶ। ହଁ, ଗଜ ଉଦ୍ଧାରଣ ବେଶ, ପଦ୍ମ ବେଶ, ପଦ୍ମ ବେଶ, ନାଗାର୍ଜୁନ ବେଶ। ଏସବୁ ଯାକ ପୋଷ୍ଟର ଲାଗିଛି। ହିନ୍ଦୁ ମାତା କାତ୍ୟାୟନୀ କାଳରାତ୍ରି ସିଦ୍ଧିଦାତ୍ରୀ, ସବୁ ପୋଷ୍ଟର ଲାଗିଛି। ନାଗାର୍ଜୁନ ବେଶ, ଶ୍ରଦ୍ଧା ବେଶ, ଶ୍ରଦ୍ଧା ମା ବିମଳା ପ୍ରଭୁ। ସରସ୍ୱତୀ ଦେବୀ। ପତର ସୌରୁଣୀ। ଶ୍ରୀ ଲକ୍ଷ୍ମୀ ପ୍ରଭୁ। ନବଗ୍ରହ ତୋତେ କହୁଛି, ବୁଝିପାରିଲୁ? ସେମିତି ଅଛି ଆଉ ବିଶ୍ୱାସ। ଆସିଲା କରେଣ୍ଟ। ଖାଇଲୁ?
ଫଟୋ କାଢ଼ିବୁ?
କ'ଣ ଫଟୋ କାଢ଼ିବ ଏଇଥିରେ?
ଛିଡ଼ା କାଢ଼ି ଦଉଛି।
ଅନ୍ଧାର ଅନ୍ଧାର ଦେଖାଯିବ।
କାଢ଼, ଛିଡ଼ା ହଉନୁ, କାଢୁଛି ଦେଖ।
ଫଟୋ କାଢ଼ିଦବ।
ଫୋନ ରଖେ।
ହେଲା, ସରିଲା ତୋର। ସେ ବାବୁ। ଭଗବାନଙ୍କ ଦର୍ଶନ କରିକି ମନ ଶାନ୍ତି ଲାଗେ, ମନ ଲାଗେ ଶାନ୍ତି। ଇଧର ଇଧର। ହଁ, ଏଠି ఏంటి నాకు ఏంటి కనపడుతుంది? ଶ୍ରୀ ଈଶ୍ୱର। ସବୁ। କେତେ ଶାନ୍ତି ଲାଗୁଛି କି ଏ ଭିତରେ, ମନ୍ଦିର ଭିତରେ ଙ୍କର ଦେଖନ୍ତୁ। ଜୟ ଶ୍ରୀ କୃଷ୍ଣ।
ଆମ୍ବ ଡାଳ ତୋରଣରେ ସଜାଯାଇଛି। ପୁରା ସଜାଯାଇଛି ପୁରା ଫୁଲରେ। ସେଇ ଭିତରେ ବି ଅଛି ନା? ଆମେ ବେଶୀରେ ସେଇପଟେ ଉପର ପଟରୁ ଦେଖିଦେଇକି ପଳେଇ ଯାଉଛୁ, ନାଇଁ କି? ଯୁଗେ ଯୁଗେ ଜଗନ୍ନାଥ। ଏଇଠି ବି ସେମିତି ସବୁ କେତେ ପ୍ରକାର ସବୁ। ହରିହର ସବୁ। ଏପଟେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ସବୁ ପ୍ରକାର ବେଶ। ପୁରା ଦୁଇ ସାଇଡ୍ ମତ୍ସ୍ୟ ଅବତାର, କଚ୍ଛପ ଅବତାର, ବରାହ ଅବତାର। ଗୋଟେ ଗୋଟେ ଅବତାରର ତିନି ତିନିଟା ଇଏ ଅଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ସେଇଟା ଏଇଠି ଆସୁଛି, ତାପରେ ଆଉଥରେ
ଏଇଟା ବି ଦିନେ ସେଠି ଥିଲେ।
ହୁଁ, ସେ ପାଖରେ, ହଁ।
ସେଠୁ ଆଣିକି ଆଉଥରେ ଇଏ।
ଏକ୍ସଚେଞ୍ଜ କରୁଛନ୍ତି କି?
ସେଠି ଚେଞ୍ଜ ହବ ନା।
ସବୁ ଠାକୁରଙ୍କର। ସବୁ ଠାକୁରଙ୍କର ଦର୍ଶନ ବହୁତ ଭଲସେ ହେଲା। ଆପଣମାନେ ବି ଦର୍ଶନ କରିପାରିଥିବେ। ମାନେ ଜ୍ୱରରୁ ଉଠିଲା ପରେ ମୋତେ ମାନେ ମନ ବି କେମିତି ଗୋଟେ ଲାଗୁଥିଲା। ଭଗବାନଙ୍କର ଦର୍ଶନ କରିକି ବହୁତ ବହୁତ ଶାନ୍ତି। ବାପା, ମା, ପୁଅ ତିନି ଜଣ ମିଶିକି ଆସିଛୁ। ବଡ଼ ପୁଅ ଆକ୍ଚୁଆଲି ତାକୁ ମୁଣ୍ଡ ବୁଲେଇ ହେଉଛି, ତ ସେ ତା'ର କିଛି କାମରେ ବି ତାପରେ ସେ ଅଛି, ଘରେ ହିଁ ସେ ଅଛି। ଆଉ ଆମେ ସାନ ଆକ୍ଚୁଆଲି କହିଲା କି ନାଇଁ, ମୁଁ ବି ଯିବି, ଦର୍ଶନ କରିକି ଆସିବି। ମୁଁ କହିଲି, ଯାହା ହଉ, ଭଗବାନଙ୍କର ଦର୍ଶନ କରିବା। ଆଉ ସେଇଟା ବି ପ୍ରାୟତଃ ତୁ ମନା କରିଥାଉଛୁ, ଆଜି ଭଗବାନ ଯାହା ହଉ ଯିବି କହୁଛୁ ମାନେ। ତାପରେ ସିଏ ସ୍କୁଟିରେ ଆସିଲା, କାହିଁକିନା ତିନି ଜଣଙ୍କୁ ତ ମାନେ ଜାଗା ବି ହେବନି, ତାପରେ ସେମିତି ଆସିବାଟା ବି ଠିକ୍ ନାହିଁ। ତ ତେଣୁକରି ସିଏ ଆସିଲା ସ୍କୁଟିରେ ଆମ ପଛେ ପଛେ। କ'ଣ ହେଲା?
ହାତ ନଥିବାଟା।
କ'ଣ?
ହାତ ନଥିବାଟା, ହାତ ନଥିବ ପରା।
ଜଗନ୍ନାଥଙ୍କ ହେଇଠି ଏ ପାଖରେ ତ, ହେଇଠି ଏଇଠି। ହଁ, ହାତ ମାନେ ଫିଙ୍ଗର ନଥିବା ଯୋଉଟା କହୁଛୁ ତ?
ଆଗ ଟୋଟାଲ ନଥିଲା ମଝିଟାର।
ହୁଁ।
ହସ୍ତ ହେଲା।
ଏଇଠି ବି ନା, ଏଇଠି ବି ନା, ଏଇଠି ବି ବଳଭଦ୍ରଙ୍କର ନାହିଁ।
ଖାଉଥିଲେ କେଜାଣି ନାଇଁ।
ଅଧା ସେ ଭଗବାନ ଆଉ କେମିତି କ'ଣ ତାଙ୍କର ସବୁ କିଛି। ତ ଆମ ସହ ସେ ଆସିଛି ଆଜି। ଯାହା ହଉ, ଦର୍ଶନ କଲୁ ବହୁତ ଭଲସେ। କିଛିଟା କଥା ସିଏ ବି ମାନେ ହଁ।
ଜର ଜର। ଖାଲି ଗୋଡ଼।
ହଁ, ଚାଲ ଚାଲ, ହେଇଗଲାଣି। ଜୟ ଶ୍ରୀ ଜଗନ୍ନାଥ।
ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହରେ କୃଷ୍ଣାୟ ପ୍ରଭୁ। ଯିବ କି ତଳେ? ଆମେ ଆକ୍ଚୁଆଲି ଏପଟେ ନାଇଁ, ଏପଟେ କେବେ ବି ଆମେ ଆସିନୁ। ଆଜି ଭଗବାନଙ୍କର ଜଗନ୍ନାଥ ମନ୍ଦିରରେ ଆସିକି ମାନେ ଯେତିକି ସବୁ ଯେଉଁଠି ଯେଉଁଠି ମାନେ ରଖାଯାଇଛି ଭଗବାନଙ୍କର ପ୍ରତିମୂର୍ତ୍ତି ସବୁ, ସବୁଠି ବୁଲି ବୁଲି ଦେଖୁଛୁ ଆମେ। ଏଇଠି ତ କେବେ ବି ଆମେ ଆସିନୁ। ସେଇ ଉପର ବେଢ଼ାରେ ହିଁ ସବୁ କିଛି ଦେଖିଦେଇକି ପଳେଇ ଯାଇଥାଉ। ସିଦ୍ଧ ମହାବୀର ଶ୍ରୀ ବଳଦେବ ଜୀଉ, ଏମିତି ସବୁ ପ୍ରକାର। ଏଠି ମଧ୍ୟ ନୀଳମାଧବ, ଅଲାରନାଥ, ରଘୁନାଥ ଓଡ଼ଗାଁ, ଅନନ୍ତ ବାସୁଦେବ ଭୁବନେଶ୍ୱର। କେଉଁଠିକାର କ'ଣ ସବୁ ପୁରା ମାନେ ଡିଟେଲ୍ସ ଲେଖା ହେଇଛି। ସେ ପାଖରେ ବି ଲେଖା ହେଇଛି, ଏ ଉପର ଇଏ ପୋଷ୍ଟର ଇଏରେ ବି ଲେଖାଯାଇଛି ଜାଣିବା ପାଇଁ। ଶ୍ରୀ ମାର୍ଜର କେଶରୀ ନୃସିଂହନାଥ, ବିରଞ୍ଚି ନାରାୟଣ। କ୍ଷୀର ରୋଗ କ'ଣ, କ୍ଷୀର ଚୋରା ଗୋପୀନାଥ, ରେମଣା, ଚଣ୍ଡିଖୋଲ ଶ୍ରୀ ମହାବିନାୟକ, ଲଡ଼ୁବାବା ଶରଣକୁଳ, ଆଖଣ୍ଡଳମଣି ଭଦ୍ରକ, ମହେନ୍ଦ୍ରଗିରି ଶ୍ରୀ ଗୋକର୍ଣ୍ଣେଶ୍ୱର। ଗୋକର୍ଣ୍ଣେଶ୍ୱର। ହଁ, ସେ ସେମ୍ ତ ପୋଷ୍ଟର ସେଇଠି ବି ଲେଖା ହେଇଛି ନା। କୋରାପୁଟ ଗୁପ୍ତେଶ୍ୱର। ଦେଖନ୍ତୁ, ଗୁପ୍ତେଶ୍ୱର ମାନେ ଅଛନ୍ତି ପ୍ରଭୁ ସେପଟେ, କିନ୍ତୁ ଏଠି ବି ଗୁପ୍ତେଶ୍ୱର। ବିରୂପାକ୍ଷ, ଚକାପାଦ, ମାନେ କେଉଁ ଜାଗାରେ କେଉଁ ଠାକୁରଙ୍କର ସବୁ ସେ ଜାଗା ସହ ପୁରା। କପିଳାସ, ଭୁବନେଶ୍ୱର, ଏଇଟା ଲିଙ୍ଗରାଜ। ଏଇଠି ଏମିତି, ଏଇଠି ତ ବୃକ୍ଷ, ବଟ ବୃକ୍ଷ ଅଛି। ଆଉ ବାକି ତାରା ତାରିଣୀ, ମା ତାରା ତାରିଣୀ। ତାପରେ ଏଇଠି ଅଛି ପାଟନେଶ୍ୱରୀ, ପାଟଣେଶ୍ୱରୀ, ଅର୍ଦ୍ଧ କ'ଣ ଅର୍ଦ୍ଧ ଶୋଷଣୀ, ସିଦ୍ଧ ଭୈରବୀ, ପରମ ଗଞ୍ଜାମ ଜିଲ୍ଲାର ମନ୍ତ୍ରୀଟି ପାଖରେ, ଖଲିକୋଟ ପାଖରେ ନାରାୟଣୀ, ନାରାୟଣୀ, ଶ୍ରୀ ଶାରଳା, ଭଟ୍ଟାରିକା, ଭଟ୍ଟାରିକା, ସମଲେଇ, ସମ୍ବଲପୁରର ମା ସମଲେଇ, ହିଙ୍ଗୁଳା, ଢେଙ୍କାନାଳର ଫଟୋ ରଖାଯାଇଛି ଏଠି। ତାରିଣୀ, କେନ୍ଦୁଝର, ଘଟଗାଁ ତାରିଣୀ, ମା ତାରିଣୀ ଦୁଃଖ ହରିଣୀ, କିଚକେଶ୍ୱରୀ, ଶ୍ରୀ ଭଗବତୀ, ମା ଭଗବତୀ, ମଙ୍ଗଳା।
କେବେ ଅଣାହେଇନି।
ହଁ।
ଆକୁ କେବେ ଅଣାହେଇନି।
କ'ଣ?
ଗୁଗୁଲ କେବେ ଆସିଛି ଏଠି?
ମାନେ?
ଏଇଠିକି ଆସିଛି କି କେବେ?
ଏଇଠି ତ ମୁଁ ବି ଆସିନଥିଲି।
ମୁଁ ଥରେ ଆସିଛି।
ମୁଁ ଆସିନି ଏଇଠି, କେବେ ବି ଆସିନି। ସେ ଉପରେ ଉପରେ ଆମେ ଦର୍ଶନ କରିଦେଇକି ପଳେଇ ଯାଇଥାଉଛୁ। ଆଜି ପୁରା ମାନେ କଟକ ଚଣ୍ଡୀ, ମା କଟକ ଚଣ୍ଡୀ ଯାଇଥିଲୁ।
ଶ୍ରୀ ବ୍ୟାଘ୍ରଦେବୀ, ବାଗ୍ଦେବୀ, ବ୍ୟାଘ୍ରଦେବୀ। କୁଲ୍ଲଡ଼ଗଡ଼ସ୍ଥ ସେପଟେ ମାଣକେଶ୍ୱରୀ, ମାଣିକେଶ୍ୱରୀ, ହଁ, ସୁବର୍ଣ୍ଣ ମେରୁ। ଦର୍ଶନ ସରିଲା ସବୁ ଭଲସେ ଦର୍ଶନ କଲୁ। ହଁ, ସେ ଭିତରେ ରଖିଦେ। ସେ ର ଟିକେ ପଡ଼ିଯିବ। ଫୁଲ ଯାକ ବି, ଫୁଲ ଯାକ କାଢ଼ି ଦେଇଥାନ୍ତୁ ନା, ସେ ଲଡ଼ୁ ଭିତରେ ପକେଇଦେଲୁ। ତ ସରିଲା ଏଇଠି। କେବେ ବି ଏପଟ ସାଇଡ଼୍ ଆମେ ଆସିନଥିଲୁ, ପିଲାମାନେ ବି କେବେ ଆସିନାହାନ୍ତି। ହୁଁ, ସରିଲା ଦର୍ଶନ, ବାହାରିବା ବର୍ତ୍ତମାନ ଘରକୁ ଚାଲ।
ତଳେ କରେ, ମଝିରେ ଛିଡ଼ା ହୋ। ହଁ, ସେ ରୋଡ଼ ସାମ୍ନାରେ ପଛକାନି ଯୋଉ ରୋଡ଼ ଅଛି, ପଛକାନି ଯା ଆହୁରି, ପଛକାନି ଯା ଆହୁରି, ଆହୁରି, ହଁ।
ଏଇଠି ଦେଖିପାରୁଥିବେ କେତେ ବଡ଼ ବଡ଼ ଚକ, ରଥର ଚକ ସବୁ ବୋଧେ ଏପଟେ ବି ଅଛି। ଏଇଠୁ ନେଇକି ଯାଇଥିଲୁ ଭୋଗ କରିବା ପାଇଁ, ତ ସେ ଚାଙ୍ଗୁଡ଼ି ବି ରିଟର୍ଣ୍ଣ କଲି, ଟଙ୍କା ବି ଦିଆହେଲା, ସବୁ ସରିଲା। ଏବେ ବାହାରିବୁ ଘରକୁ। କ'ଣ ଦେଖୁଛୁ? ସବୁ ଦେଖିବାକୁ ସୁନ୍ଦର ଲାଗିବ।
ଘରକୁ ନାହିଁ।
ବଢ଼ିଆ ସୁନ୍ଦର ସୁନ୍ଦର ସବୁ ଭଗବାନଙ୍କର ଇଏ ବିକ୍ରି ହେଉଛି। ଆଉ ଦେଖେ।
ନାଇଁ, ଖାଇବା।
କୃଷ୍ଣଙ୍କର ଶଙ୍ଖରେ।
ଆଉ ପଚାରେ କଣ ଖାଇବ?
ଏଇଟା ଶଙ୍ଖ ଉପରେ ତିଆରି ହେଇଛି କି? ଏଇଟା ମାନେ ଅରିଜିନାଲ ଶଙ୍ଖ ଉପରେ ତିଆରି ହେଇଛି ନା ଭଗବାନଙ୍କର ଯୋଉ ଇଏ? ହଁ, ଏଇଟା
ମାର୍ବଲରେ।
ମାର୍ବଲରେ କି? ଓହୋ, କେମିତି ୟାର ରେଟ୍ ଯାକ? କୃଷ୍ଣଙ୍କର ପୂଜା, ନନ୍ଦ ଉତ୍ସବ ଆଜି। ପିଲାକୁ ଦେଖାଗଲା କ'ଣ ନା କୃଷ୍ଣଙ୍କର ଚେନ୍। କହୁଛି କ'ଣ ନା ଗାଡ଼ିରେ ଲଗେଇବି ଭଗବାନଙ୍କର ଚେନ୍। ମୁଁ କହିଲି ନା, ଏଇଟା ବାହାରି ଯିବ, ଭଗବାନଙ୍କର କେଉଁଠି କ'ଣ ପଡ଼ିବ, ଥାଉ। ସବୁ ଚେନ୍ ଯାକ ଭେରାଇଟି ଭେରାଇଟି ଚେନ୍। ଏଇଟା କେମିତି ଦେଖାଯାଉଛି ଦେଖା ତ। କଢ଼େଇଲାଣି କ'ଣ କେମିତି ଏଇଟା ଦେଖାଉଛୁ ପୁରା। ନା ନା ତ ନା ନା, ଭେରାଇଟି ଭେରାଇଟି ସବୁ ଅଛି। ଦେଖେ କୋଉଟା ତୁ କହୁଛୁ? କେନ୍ ଦେଖା ଏପଟେ ଆଣେ, କେନ୍ ଦେଖା। କୃଷ୍ଣଙ୍କର
କଣ କରୁଛୁ?
ଚେନ୍ తీసుకుంటాను అంటున్నాడు।
ଜଙ୍ଗ।
ସେଟା ଜଙ୍ଗ ହେଇଯାଇଛି, ସେଟା ବାହାରି ଯିବ କି ଅନ୍ୟର ଏଇଠି। ସିଏ ମନ୍ଦିର ଦର୍ଶନ ସରିଲା, ଏବେ କଣ କହୁଛି? ହଁ, ସାନରୁ
ଶନିବାର କଥା କହିଲେ।
କ'ଣ କି?
ସବୁ ଆଇଁଷ ହେଇଯାଉଛି।
ହଁ, ଆଉ ହୋଟେଲ ମାନଙ୍କର କୋଉଠି?
ଗୁଗୁଲୁ, କାଲିକି
ନାଇଁ ବୋଲ।
ଶନିବାରରେ ସେଠି ଆଇଁଷ ମିଶି
ମନ୍ଦିର କେତେ ବଢ଼ିଆ ଭଜନ ସବୁ ଚାଲିଛି, ଗୀତ ସବୁ ଚାଲିଛି। ମନ୍ଦିରର ପରିସରଟା ଦେଖୁଥିବେ। ଆସ୍ତେ ଆସ୍ତେ ଲୋକ ଯିବା ଲୋକ ଯାଉଛନ୍ତି ଏବେ ବି। ମାନେ କ'ଣ, ମନ୍ଦିର ତ ଖୋଲା ଅଛି ନା। କହୁଛି କ'ଣ ନା ନାନ୍ ଖାଇବ। ଏଇଠି କେତେ ପ୍ରକାର ସବୁ ବିକ୍ରି ହେଉଛି।
ସାଧା ବାଲା ସେ ଭିତରେ ନେଇକି ତନ୍ଦୁରୀ ମାରୁଛନ୍ତି, ଇଏ ଚିକେନ ଫିକେନ ସବୁ ସେ ଭିତରେ କରୁଛନ୍ତି। ହଁ, ଗୋଟେ ଇଏରେ କଣ କହୁଛୁ କିଟା?
ଚାଲିଛି ବାପା ପୁଅର କ'ଣ ନାନ୍ ଉପରେ।
କାଲି କରିବା ବୋଲଛି। କାଲି ନେବା ବୋଲଛି ନାନ୍ ଫାନ୍।
ସିଏ ମନ୍ଦିର ଦର୍ଶନ ହେଉଛି ଗୋଟେ ବାହାନା ନାଇଁ କିରେ? ନାନ୍ ହେଉଛି ତାର
ଲାଚ୍ଛା ହଉ, ଯୋଉଟା ବି ହଉ।
ବାହାନା କରିକି ପଳେଇ ଆସିଛି ଦର୍ଶନ କରିବି ବୋଲିକି ନା କ'ଣ?
ନାଇଁ, କାଲି।
କାଲି ନାଇଁ, କାଲି ମଣ୍ଡେ।
କାଲି ମଣ୍ଡେ ନାଇଁ, କାଲି ସଣ୍ଡେ।
କାଲି ସଣ୍ଡେ।
ଫୋନ୍ ଧରୁଛୁ ପରା ରେ।
ସଣ୍ଡେ ମଣ୍ଡେ ରୋଜ ମଣ୍ଡେ।
ତୁ ବଡ଼ ଅଣ୍ଡା ଖାଉଛୁ ଆଉ ଅଣ୍ଡା ରୋଜ ଖାଉ, ଅଣ୍ଡା କହୁଛୁ କ'ଣ ଅଣ୍ଡା କହୁଛୁ?
ଏବେ ଜଗନ୍ନାଥ ମନ୍ଦିର ଆସିଛି।
ଆଇଁଷ କିଏ ଖାଇବ କହୁଛି? ଚାଲୁ ଖାଇକି ନାହିଁ।
ସେଇ ଭିତରେ ସବୁ।
ମୁଁ ରୋଷେଇ କରିଦେଇଛି ରେ ବାବୁ, ଭାତ, ଡାଲି, ତରକାରୀ ସବୁ ରାନ୍ଧିକି ଆସିଛି।
ଚାଲ ବୋ ଯିବା।
ସେ କୁଆଡ଼େ ଯିବି କହୁଛି? ଆମେ ଗୋଟେ ଆଡ଼େ ଯାଇଥିବା, ସେ ଗୋଟେ ଆଡ଼େ ଯିବ। କ'ଣ ଚାଲେ, ଘରକୁ ଚାଲେ। ନାଇଁ ରେ ବାବୁ।
କୋଉଠି ମିଳୁଛି?
ଆଉ ଭାତ ତରକାରୀ ସବୁ କିଏ କ'ଣ କରିବୁ?
ସେଇଠି କୋଉଠି କି ସେ ଯୋଉ
ଖାଇବି ଏକା କହୁଛି। ଆଉ ଧୀରେ ଚାଲେ।
200 300 ରୁମ୍ ଯାକ।
ସେଇଠି ଶାନ୍ତି ଭବନ।
ହଁ, ଭଦ୍ରକ କମରେ ମିଳୁଛି।
ପଛରେ ଆସୁଛି।
ଅତିଥି ଭବନରେ ଇଏ ବି ଥାଉଛି, ଚେୟାର ଫେୟାର ପଡ଼ିଥାଉଛି।
ଏଇଟା ମୈତ୍ରୀ ଭବନ ଗୋଟେ, ଶାନ୍ତି ଭବନ ଗୋଟେ, ଅତିଥି ଭବନ ଗୋଟେ।
ଅତିଥି ଭବନ ଟିକେ ଅଧିକା, 600-700।
ଆସୁଛି। ଆସିଲା ବାବୁ ଖାଇବା ପାଇଁ। ଖାନା ଖଜାନା। ଚାଲ, ସେପଟୁ ଚାଲେ। ଚେପେବା।
ହଁ।
ଏନି।
ଦୁଇଟା।
ଦୁଇଟା ନାଇଁ ରେ, ସିଏ ଆହୁରି ଖାଇବ କି କ'ଣ?
ତାହେଲେ କେତିକିଟା? ଚାରିଟା।
ହଁ।
ଚାରିଟା ନା ପାଞ୍ଚଟା?
ତୋର ପାଇଁ ଦୁଇଟା। ଦୁଇଟା ଚାଟ୍ ହବ ନା? ପାର୍ସଲ କରିଦେବେ। ଆଉ ମୁଁ ଗୁପଚୁପ ଇଏ କେତେ ନେଲା?
70।
ପାଏ 70। ଚାବି ଚାବି ସମାନ ଦଉଥା। ହେଲମେଟ୍ କାଇଁ ରେ?
ଭିତରେ।
ବାବୁ ନାନ୍ ଛାଡ଼ିକି ପଳେଇ ଆସିଛି ଚାଟ୍ ଖାଇବା ପାଇଁ।
ଗୋଟେ ପାର୍ସଲ ସେଟା? ହଁ।
ହଁ, ପାର୍ସଲ ତ କହିଛି ତାଙ୍କୁ ଗୋଟେ।
ଏଇଟା ଖାଇବୁ କି?
ନାଇଁ, ମୁଁ ଗୁପଚୁପ୍ ପାଇଁ କହିଛି।
ଏଇଟା ଖାଇବେନି?
ନାଇଁ, ମୁଁ ଗୁପଚୁପ୍ କହିଲି ନା ଆପଣଙ୍କୁ। ସରିଲାଣି ସବୁ।
ଏତିକି?
ଆଉ? ଓହୋ ହୋ, ମାନେ ଆଜି କମ୍ ବେପାର ହେଇଛି। ଆଉ ତାପରେ ବର୍ଷା ପାଗ ଦିନ, ଆଉ ଲୋକ ବାହାରି ପାରୁନାହାନ୍ତି ଘରୁ, ବେପାର ଆଉ କ'ଣ? ଫାଷ୍ଟ ଆମକୁ ଟିକେ ଗୁପଚୁପ୍ ଦେଇ ଦେଇଥିଲେ, ତାରପରେ ପାର୍ସଲ କରିଥିଲେ ବି ଚଳିଥାନ୍ତା।
ବାନ୍ଧିବି, ତାପରେ ଦେବି।
ହୁଁ। ଗୋଟେରେ ଏକା ଦେଇ ଦଉନାହାନ୍ତି, ଦୁଇଟା ଆଉ ଦରକାର ନାହିଁ। ପୁରା ସେପଟେ କାହିଁକି ପଳେଇବାର ମୁଁ ସେପଟେ। ହଁ, ମୁଁ ଏଠି। ତାଙ୍କର ସୁବିଧା ଯୋଉ ପଟକୁ ହବ ସେପଟେ ଠିଆ। ହଁ, ଦିଅନ୍ତୁ, ସେମିତି ଦିଅନ୍ତୁ।
ଘରେ।
ହଁ। ହୁଁ। ଚାଟ୍ ଖାଇଲା, ଗୁପଚୁପ୍ ଆଉ ଖାଇବୁ କି? ହୁଁ, ଖାଇବୁନି? ଯା ନା, ସେ ନାନ୍ ହେଇଯାଇଥିବ, ଯା। ପାଣି ପଡ଼ିବ, ଥଣ୍ଡା ପାଣି ପିଇନା। ବର୍ଷା ହେଇଗଲା ଯିବା ବାଟରେ। ଏଠି ଆସିକି ଠିଆ ହେଇଛୁ ସବୁ। ଜଣା ପଡ଼ୁନି ବର୍ଷାଟା, କିନ୍ତୁ ହେଉଛି ଜୋରସୋର। ବର୍ଷା। ମାର୍କେଟରୁ ଆସିବା ପରେ ବର୍ଷା ତ ପୁରା ହେଉଥିଲା, ହେଲେ ବି କେତେ ସମୟ ଠିଆ ହେଲୁ ଆଉ ଅଳ୍ପ ଝିପିଝିପି ହେଲା ପରେ ବି ଆସିଲୁ। ଆଉ ସେଇଠି ଗାଡ଼ି ବି ପଡ଼ିଗଲା। ପଡ଼ିଗଲା ମାନେ ଗାଈ ଗୋଟେ ଆସିକି ଠେଲିଦେଲା ସେ ବର୍ଷାରେ। ଗାଡ଼ିର ବି ହେଇଗଲା ଲାଭ, ମାନେ କ'ଣ ବୁଝିପାରୁଥିବେ, କିଛିଟା ଭାଙ୍ଗିଗଲା। ଯେଉଁ ଧରିବା ପାଖରେ ବ୍ରେକ୍ ନା କ'ଣ, ସେ ପାଖରେ ସେ ସେଟ୍ ଭାଙ୍ଗିଗଲା। ଫ୍ରଣ୍ଟର ବି ସେ କ'ଣ କ'ଣ ଭାଙ୍ଗି ଯାଇଛି। ସେମିତି ହେଇକି ପଳେଇ ଆସିଲୁ ଘରକୁ। ଆସିବା ପରେ ସବୁ ଧୁଆ ଧୁଇ ସବୁ ହେଇକି ଚେଞ୍ଜ କରିକି ମୁଁ ବନଉଛି ସାହି ପନିର, କାହିଁକିନା ନାନ୍ ଅଣା ହେଇଛି। ବାବୁ ଦର୍ଶନ କରିବା ପାଇଁ ଗଲା, କିନ୍ତୁ ତା ମନରେ ତ ଥିଲା ଯେମିତି ହେଲେ ମୁଁ ନାନ୍ ଖାଇବି। ସେଇଠି ଚାଟ୍ ବି ଖାଇଥିଲା। ଆଉ ମୁଁ ଯେଉଁ ଗୁପଚୁପ୍ ଆମେ ଖାଇଲା ବେଳକୁ ଗୁପଚୁପ୍ ଗୋଟେ ଦୁଇ ତିନିଟା ଖଣ୍ଡେ, ବୋଧେ ଦୁଇଟା ଖଣ୍ଡେ ଖାଇଥିଲା। ତାପରେ ସିଏ ଆହୁରି ଆଗରୁ ଆସିକି ଥିଲା। ସେ ବର୍ଷାରେ ଭିଜିକି ପଳେଇ ଆସିଛି। ଆମେ ବି ଜଗିଲୁ, କିନ୍ତୁ ବର୍ଷାରେ ଟିକେ କମ୍ ଭିଜିଛୁ। ଆଉ ସିଏ ଭିଜିକି ଆସିଛି, ଠିଆ ହେଇଥିଲା। ଆଉ ଏବେ ବନେଇ ଦେଉଛି ସାହି ପନିର, ନାନ୍ ସାଙ୍ଗରେ ଖାଇବ ପିଲା। ସିଏ ଜଣଙ୍କ ପାଇଁ ବୋଲିକିନା ନାହିଁ ଯେ ସମସ୍ତଙ୍କ ପାଇଁ। ଆଉ ମୁଁ ଆକ୍ଚୁଆଲି ରୋଷେଇ କରିଦେଇଛି, ଡାଲି, ଭାତ, ଘାଣ୍ଟ ତରକାରୀ କରିଥିଲି। ଆଉ ଏଇଟା ଗୋଟେ ହେଲା, ଆଉ ଆଇଟମ୍ ହେଇଗଲାଣି। ସିଏ ସେଠି ଯେଉଁ ଇଏ କରୁଛି ପରା, କରିବା ପରେ ଆସିବି କହିଲା। ତା ପାଇଁ ଅଣା ହେଇଛି ଚାଟ୍। ସାହି ପନିର କେମିତି ଦେଖାଯାଉଛି? ଆସିକି ଫଟାଫଟ ବନେଇଲି। ଥିକନେସ୍ ଦେଖୁଛନ୍ତି? ନାନ୍, ମସଲା ନାନ୍, ପନିର, ଗାଜର, ଧନିଆ ପତ୍ର, ଆଳୁ ସବୁ ମିକ୍ସ। ସେଇଟା ପନିର। ତାପରେ ଭାତ ବି ଖାଇବି। ତା ପୂର୍ବରୁ ଖିଆ ଚାଲିଛି ନାନ୍, ମସଲା ନାନ୍।
ରାଜା ନା ରଖୁଛନ୍ତି।